2 ଦିନ ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ଗୃହକୁ ଅଚଳ କରିପାରେ ବିଜେପି। ଅତିରିକ୍ତ ବଜେଟକୁ ମିଳିପାରେ ଗୃହର ମଞ୍ଜୁରୀ। ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ରାଉରକେଲା ମହିଳା ଏଏସ୍ଆଇ ଆଲିଶା ମୃତ୍ୟୁ ମାମଲା, ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ତେଣେ ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ବେଳର ଚିତ୍ର। ଜଣେ ମହିଳାଙ୍କର ହାତ ଧରିଥିବା ବେଳେ ଛଡ଼ାଇବାକୁ ହୋଇଥିଲା ଉଦ୍ୟମ। ସୁସ୍ଥ ଥିଲେ ବି କେମିତି ହେଲା ମୃତ୍ୟୁ, ଚାଲିଛି ତନାଘନା। ମହାରାଷ୍ଟ୍ର ନାନ୍ଦେଡ ସରକାରୀ ହସ୍ପିଟାଲରେ ଅଭାବନୀୟ ଘଟଣା। 24 ଘଣ୍ଟାରେ ଗଲାଣି 24 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ 12 ଶିଶୁ। ମେଡିକାଲରେ ଜରୁରୀ ଔଷଧ ଅଭାବରୁ ଶିଶୁଙ୍କର ପ୍ରାଣହାନି ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଲଘୁଚାପ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ସକାଳ 8:30 ଯାଏଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆହୁରି 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଦିବାସୀ ସଂସ୍କୃତିର ମହନୀୟ ବିଭବ, ଆକର୍ଷଣୀୟ ଚିତ୍ରରେ ଝଲସୁଛି ଆଦିବାସୀ ସଂସ୍କୃତି ଓ ପରମ୍ପରା। ଇଡ଼ିତାଲରେ ଝଟକିଲା ରାୟଗଡ଼ାର ଦୁର୍ଗମ ଗାଁ ଲାଞ୍ଜିଆ ସୌରା ଜନଜାତିଙ୍କ ଚମତ୍କାର ଚିତ୍ରକଳା। ଘରେ ଘରେ ୟୁଟ୍ୟୁବର। ଛତିଶଗଡ଼ ୟୁଟ୍ୟୁବର୍ସ ଭିଲେଜ ତୁଲସୀକୁ ନେଇ ଚର୍ଚ୍ଚା। ଏଠି ପିଲାଠୁ ବୁଢ଼ା ସମସ୍ତେ ୟୁଟ୍ୟୁବର। ଏଯାଏଁ 40 ୟୁଟ୍ୟୁବ ଚ୍ୟାନେଲ, 1100ରୁ ଅଧିକ ଆର୍ଟିଷ୍ଟ। ଭିଡିଓ କ୍ୱାଲିଟି ବଢ଼ାଇବାକୁ ତିଆରି ହେଲା ହାଇଟେକ୍ ଷ୍ଟୁଡିଓ। ଏସିଆନ୍ ଗେମ୍ସର ଦଶମ ଦିନ ପୁରୁଷ କ୍ରିକେଟ କ୍ୱାର୍ଟର ଫାଇନାଲରେ ନେପାଳ ସହିତ ଟକ୍କର। ଟସ୍ ଜିତି ଭାରତର ବ୍ୟାଟିଂ। ତୀରନ୍ଦାଜି ଓ କବାଡ଼ିରେ ପରୀକ୍ଷା। ନବମ ଦିନରେ ମିଳିଛି 3 ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ମେଡାଲ। 60 ଛୁଇଁଲା ପଦକ ସଂଖ୍ୟା।